ଦିନ ଯେତିକି ଗଡୁଛି, ରହସ୍ୟ ସେତିକି ବଢୁଛି। ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। କୁହାଯାଇଛି, ମୃତ୍ୟୁ ବେଳକୁ ରଶ୍ମି ରେଖା କୁଆଡ଼େ 3 ମାସର ଗର୍ଭବତୀ ଥିଲେ। ଏଭଳି ପରିସ୍ଥିତିରେ କାହିଁକି ଆତ୍ମହତ୍ୟା କରିବାକୁ ଚାହିଁଲେ ରଶ୍ମି, ତାକୁ ନେଇ ଏବେ ପ୍ରଶ୍ନ। ପୋଲିସ ସୂଚନା ଅନୁଯାୟୀ, ରଶ୍ମି ସନ୍ତୋଷଙ୍କୁ 45 ଦିନ ହେବ ବିବାହ କରିଥିଲେ। ଏଥିରୁ ଜଣାପଡୁଛି, ବିବାହ ପୂର୍ବରୁ ଗର୍ଭବତୀ ଥିଲେ ରଶ୍ମି। ହୁଏତ ଏଥିପାଇଁ ସେ କାହାକୁ ନ ଜଣାଇ ସନ୍ତୋଷଙ୍କୁ ବିବାହ କରିଥିଲେ। ତେବେ ଏ ଘଟଣାରେ ତଦନ୍ତ କରିବା ପାଇଁ ନୟାପଲ୍ଲୀ ଥାନା ପୋଲିସ ଦୁଇଟି ଟିମ୍ ଗଠନ କରିଛି। ଅନ୍ୟପଟେ ରଶ୍ମି ରେଖାଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ସ୍ପଷ୍ଟ। ବେକରେ ଦଉଡ଼ି ଦେଇଥିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମର 24ରୁ 36 ଘଣ୍ଟା ପୂର୍ବରୁ ମୃତ୍ୟୁ ହୋଇଥିବା କ୍ୟାପିଟାଲ ହସ୍ପିଟାଲ ସୂତ୍ରରୁ ସୂଚନା ମିଳିଛି। ତେବେ ରଶ୍ମି ରେଖାଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ନଥିବା ସ୍ପଷ୍ଟ କଲେ ଡାକ୍ତର। ସେପଟେ ରଶ୍ମିଙ୍କ ପୂର୍ବତନ ପ୍ରେମିକ ରାଜାକୁ ପଚରାଉଚରା କରିବ ପୋଲିସ। ମୋବାଇଲ ଡିଟେଲ୍ସ ସହ ଫେସବୁକ୍, ହ୍ୱାଟ୍ସଆପରେ ରଶ୍ମି ରେଖାଙ୍କ ବାବଦରେ ତଥ୍ୟ ମାଗିଛି ପୋଲିସ। ଆତ୍ମହତ୍ୟାର 5 ଦିନ ପୂର୍ବରୁ ମଧ୍ୟ ହାତ କାଟି ଆତ୍ମହତ୍ୟା ଉଦ୍ୟମ କରିଥିଲେ ରଶ୍ମି। କାହିଁକି ଆଉ କେଉଁ କଥାକୁ ନେଇ ରଶ୍ମି ମାନସିକ ଚାପରେ ଥିଲେ, ଅନେକ କିଛି ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଅନ୍ୟପଟେ ରଶ୍ମି ରେଖାଙ୍କ ପରିବାର ସନ୍ତୋଷ ହତ୍ୟା କରିଥିବା ନେଇ ଅଭିଯୋଗ କରୁଥିବା ବେଳେ ସୁଇସାଇଡ୍ ନୋଟରେ କ୍ଲିନ୍ ଚିଟ୍ ଦେଇଛନ୍ତି Rashmi Rekha. Bureau report, Reporters Today.